ଅଗ୍ରଣୀ ଡିଜିଟାଲ ମିଡିଆ ପ୍ଲାଟଫର୍ମ ଓଡ଼ିଶା ବାଇଟ୍ସ ଏବଂ ଓଡ଼ିଶା ସମ୍ବାଦ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଶୁଶୃତ ଦ ହେଲଥ୍ କନକ୍ଳେଭ। ଜରୁରୀକାଳୀନ ସମୟରେ ସ୍ୱାସ୍ଥ୍ୟ ପ୍ରତି ସଚେତନତାର ଆବଶ୍ୟକତା ଏବଂ ଅତି ନିକଟରେ ସଚେତନତା ଆବଶ୍ୟକତା ରହିଛି ଏବଂ ଅତି ନିକଟରେ ଆଶା ସଞ୍ଚାରୁଥିବା କ୍ୟାନ୍ସର ଔଷଧ ଡୋଷ୍ଟାରଲିମାବ୍କୁ ଆଲୋଚ୍ୟ ବିଷୟ କରି ଅନୁଷ୍ଠିତ ହୋଇଥିଲା ଶୁଶୃତ ଦ ହେଲଥ୍ କନକ୍ଳେଭ। ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ। ସମ୍ମାନିତ ଅତିଥି ଭାବରେ ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ସୁବ୍ରତ ଜେନା ଏବଂ ସମ୍ ଅଲ୍ଟିମେଟ୍ ମେଡିକେୟାରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଶ୍ୱେତପଦ୍ମା ଦାସ ଉପସ୍ଥିତ ରହି ଭାରତରେ ଭେଷଜ ବିଜ୍ଞାନର ସ୍ରଷ୍ଟା ଶୁଶ୍ରୁତଙ୍କ ଜୀବନୀ ଏବଂ ଅବଦାନ ବିଷୟରେ ଆଲୋଚନା କରିଥିଲେ।
ଗଣ୍ଡାରେ ଯେଉଁମାନେ କାମ କରିଥିଲେ, ANM ଠୁ ନେଇକରି ହେଲ୍ଥ ୱାର୍କର ଠୁ ନେଇକରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଠୁ ନେଇକରି ପୋଲିସ ଆଡମିନିଷ୍ଟ୍ରେସନ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ ପରେ କୋଭିଡ ଓଡ଼ିଶାରେ ନିୟନ୍ତ୍ରଣ କରାଯାଇପାରିଛି।
ହେଲ୍ଥକୁ ଆଗ ହିଁ ଫର୍ଷ୍ଟ ଆମର ଅନ୍ ଗ୍ରାଉଣ୍ଡ ଇଭେଣ୍ଟ ଆମେ ହେଲ୍ଥ ହିଁ କରିବୁ ବୋଲି ଆମେ ଡିସାଇଡ୍ କଲୁ, because health is, of course, it always was and today it more still is, because COVID-19 has reinforced our priorities and ଆମକୁ ହେଲ୍ଥକୁ ହିଁ ସମସ୍ତଙ୍କୁ ଜଗିବାକୁ ପଡ଼ିବ ଆଣ୍ଡ ସେଥିପାଇଁ ଆମେ ହେଲ୍ଥ କନକ୍ଲେଭରୁ ହିଁ ଆରମ୍ଭ କଲୁ।